11 ରାଜ୍ୟରେ ବର୍ଷା ଆଲର୍ଟ। ଦକ୍ଷିଣ ପଶ୍ଚିମ ମନସୁନ ଆକ୍ଟିଭ, ସତର୍କ କଲା ଆଇଏମଡି। ଭୀଷଣ ଗରମରେ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଇଛି। ଦିଲ୍ଲୀ ସମେତ ଦେଶର ଅଧିକାଂଶ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମନସୁନ ଆକ୍ଟିଭ ହୋଇଯାଇଛି। ଏହା ବ୍ୟତୀତ ଯେଉଁ କ୍ଷେତ୍ରରେ ଏପର୍ଯ୍ୟନ୍ତ ମନସୁନ ପହଞ୍ଚିନି, ସେଠାରେ ଆଗାମୀ କିଛି ଦିନ ମଧ୍ୟରେ ମନସୁନର ଏଣ୍ଟ୍ରି ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମଧ୍ୟପ୍ରଦେଶ, ମୁମ୍ବାଇ, ଦିଲ୍ଲୀର ହରିୟାଣା ଏବଂ ପଞ୍ଜାବର ଅନେକ ସ୍ଥାନରେ ମଧ୍ୟମ ତ ଆଉ କେଉଁଠାରେ ଭାରୀ ବର୍ଷା ହେବ। ଆଇଏମଡି କହିଛି କି ମଧ୍ୟପ୍ରଦେଶର ପଶ୍ଚିମ ଭାଗ, ପୂର୍ବ ରାଜସ୍ଥାନ, ଦକ୍ଷିଣ ପଶ୍ଚିମ ଉତ୍ତର ମଧ୍ୟପ୍ରଦେଶ, ସିକିମ, ଉପ ହିମାଳୟ ପଶ୍ଚିମବଙ୍ଗ, ମେଘାଳୟ, ଆସାମ, ଗୋଆ, କୋଙ୍କଣ ଏବଂ ଉତ୍ତର କେରଳର କିଛି ଭାଗରେ ହାଲୁକାରୁ ମଧ୍ୟମ ବର୍ଷା ହୋଇପାରେ। ଏହା ବ୍ୟତୀତ ଏହି ରାଜ୍ୟମାନଙ୍କର କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ସାରା ଦେଶରେ ଜୁଲାଇ 2022 ପାଇଁ ମାସିକ ବର୍ଷା ସାମାନ୍ୟ ହେବାର ସବୁଠାରୁ ଅଧିକ ସମ୍ଭାବନା ରହିଛି। ଆସାମ କଥା କହିବା ତ ଏଠାରେ ବନ୍ୟା କାରଣରୁ ହାହାକାର ଦେଖାଦେଇଛି। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। 29 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଆସାମରେ ବନ୍ୟା ସ୍ଥିତି ଶୁକ୍ରବାର ମଧ୍ୟ ଗମ୍ଭୀର ହୋଇଥିଲା। ଅଧିକାରୀଙ୍କ କହିବା ଅନୁସାରେ କଛାର ଜିଲ୍ଲା ମୁଖ୍ୟାଳୟ ସିଲଚରର ଅଧିକାଂଶ ଭାଗରେ ଏବେ ମଧ୍ୟ ଜଳମଗ୍ନ ରହିଛି। ଏସଡିଏମଏ ଅନୁସାରେ ଚଳିତ ବର୍ଷ ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 159 ହୋଇଯାଇଛି। ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ସୂଚନା ମିଳିଛି। ଏହାପରେ ସମୁଦାୟ ନିଖୋଜଙ୍କ ସଂଖ୍ୟା 36କୁ ବୃଦ୍ଧି ପାଇଛି।